ବେବି।
ଚିତା ଦଉଛି ଖାଲି ଗୁରୁବାର ନା।
ଭଲ ଚିତା ଦଉଛ।
ଯାହା ହେଇଛି ଆଉ।
ଏ ଚିତାଟା ଦେଖନ୍ତୁ ଗାଇସ୍, କେତେ ବଢ଼ିଆ ହେଇଛି, ବହୁତ ବଡ଼ ବି ହେଇଛି।
ଜାଣିଥିବେ ଗାଇଜ୍, ଗୁରୁବାର କେମିତିଆ, କେତେ ସାରା କାମ, ସେଇଥିରେ ଯାହା ଯେତିକି ହେଲା। ମୋତେ ମାର୍ଗଶିର ମାସର ଚିତା ଦେବା ପାଇଁ ଭାରି ଭଲ ଲାଗେ। କେମିତି ଲାଗୁଛି ଆପଣମାନଙ୍କୁ ଚିତା, ନିହାତି ଭାବରେ କହିବେ।
ଏଇଟା ଠାକୁରଙ୍କ ଘର, ଠାକୁରଙ୍କ ପାଖରେ ହେଇଛି ଏଇଟା।
ହେ ଗାଇଜ୍, ମୋର ଚିତା ଦେବା ଫାଇନାଲି ସରିଲା। ଦାଣ୍ଡ ପଟ ଏଗୁଡ଼ା ମାନେ ନା ବେଶୀ ପାଇଲାନି, ତ ପାଣି ପାଣି ଟିକେ ହେଇଗଲା, ଏଇଟା ଦେଖିଥିବେ। ତାପରେ ଏଇଟା ତ ଆପଣ ଅଲରେଡ଼ି ଦେଖି ସାରିଥିବେ ଯାହା ବି ହେଇଛି। ଆଉ ବାକି ଫାଇନାଲି ଗାଇଜ୍, ରାତି 11:15 ହେଲାଣି। ଏବେ ଚିତା ଦେବା ସରିଲା। ଆଜି ଟିକେ ଡେରି ହେଇଗଲା। ତ ଦାଣ୍ଡ ପଟ ଚିତା ଦେଲା ବେଳକୁ ଆଉ ପାଇଲାନି। ମୁଁ ଯେତିକି ଚାଉଳ ପତ୍ର ବାଟିଥିଲି ପିଠଉ ପାଇଁ, ତ ପାଇଲାନି। ତ ସେଥିପାଇଁ ଯେଉଁ ଯାହା ଟିକେ ପାଣି ପାଣି ମିଶେଇକି କରିଦେଇଛି, ପାଣି ପାଣି ହେଇଗଲା। ତ ଠିକ୍ ଅଛି, ଚାଲନ୍ତୁ ଦେଖା ହେବା କାଲି। ବ୍ଲଗ୍ଟା ପୁରା କଣ୍ଟିନ୍ୟୁ ରହିବ। କାଲି ସକାଳୁ ଉଠିକି ଲକ୍ଷ୍ମୀଙ୍କ ପୂଜା କରିବା। ଜାଣିଥିବେ, ଗୁରୁବାର ହେଲା ମାନେ ତା ପୂର୍ବ ଦିନ ହିଁ କାମ। ଗୁରୁବାର ପୂଜା ସରିଲା ପର୍ଯ୍ୟନ୍ତ ପୁରା କାମ ଚାଲିଥାଏ ଠାକୁରଙ୍କର। ତ ଚାଲନ୍ତୁ, ସକାଳୁ ଦେଖା ହେବା। Hey guys, good morning all of you. ଏବେ ଯାଇଛି 4:30। ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ଆଜି ଆମର ଅଛି, କାଲି ଶାଶୁଙ୍କୁ ପଚାରିଥିଲି, ଆଜି ଅଛି ଦହି ଭାତ ପୂଜା ହେବ। ତ କାହାର କାହାର ଦହି ଭାତ ପୂଜା ହେଉଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆମ ଘରେ କ୍ଷୀରି କାକରା ଆଜି ପୂଜା ହୁଏ, କିନ୍ତୁ ମୋ ଶାଶୁ ଘରେ ଆଜି ଦହି ଭାତ ପୂଜା ହେବ। ତ ମୁଁ ଯାଉଛି ଦହି ଭାତ କରିଦେବି, ଭାତ ଚାଉଳ ବସେଇ ଦେଇକି ସେପଟେ ପୂଜା କରିଦେବି। ଚିତା ବିଲକୁଲ ବି ଶୁଖିନି। ଚାଲନ୍ତୁ, ମୁଁ ଆଗ ଦେଖେଇ ଦେଉଛି ଚିତା ଆପଣମାନଙ୍କୁ। ଭାଇ, ରୋଷେଇ ଘର ଚିତା ତ ଶୁଖିଯାଇଛି। ସେଠି ଯାଉଛି ଚାଉଳ ଫୁଲ ଟିକେ ଥୋଇଦେବା। ହେଲେ ଏଇଭଳିଆ ମୁଁ ଯାଇକି ସବୁ ଘରେ ଥୋଇଦିଏ। ଦାଣ୍ଡପଟ ଦେଖନ୍ତୁ, ଶୁଖିନି ବି ଏବେ ପର୍ଯ୍ୟନ୍ତ, ଧୀରେ ଧୀରେ ଶୁଖୁଛି। ଦେଖିବା କେତେବେଳକୁ ଶୁଖିଯାଉଛି ପୁରା। ଚାଲନ୍ତୁ, ମୁଁ କଳସୀ ପାଣି ଚେଞ୍ଜ କରିଦିଏ, ଫୁଲ ଦୁବ ଦେଇଦିଏ। ଦେଖନ୍ତୁ ଗାଇଜ୍, ଫାଇନାଲି ଫୁଲ ହେରିକା, ଫୁଲ ଚାଉଳ ସବୁ ଦେଇଦେଇଛି। ଆଉ ଯାହା ଯାହା ଅଛି ଟିକେ ଟିକେ ଶୁଖିବ। ଦେଖାଯାଉ କେତେବେଳେ ଶୁଖିବ। ଯେହେତୁ ପାଣି ପାଣି ଅଧିକା ହେଇଥିଲା, ତ ଶୁଖିବା ପାଇଁ ଟାଇମ୍ ଲାଗୁଛି। ଏଇଟା ବି ଦେଖନ୍ତୁ, ଅଧା ଶୁଖିଛି, ଆଉ ଅଳ୍ପ ଅଳ୍ପ ଅଛି। ଦେଖିପାରୁଥିବେ, ଦହି ଭାତ ପାଇଁ ଅଲରେଡ଼ି ମୁଁ ଅଦା, ଲଙ୍କା ଆଉ ଧନିଆ ପତ୍ର ଛେଚି ଦେଇଛି, ପୁରା ଛେଚିକି ରଖିଦେଇଛି। ଭାତ ବି ବସେଇ ସାରିଲି, ପାଣି ଗରମ କରିସାରିଲିଣି। ଚାଲନ୍ତୁ, ତା ଭିତରେ ବାକି କାମ ସବୁ ତୁଟେଇଦେବା। ଗାଇଜ୍ ଦେଖନ୍ତୁ, ଚିତା ତ ଶୁଖିନି, କିନ୍ତୁ ଠାକୁରଙ୍କୁ ସଜେଇ ଦେଇଛି। ଉପରେ ଠାକୁର ପୂଜା ବି ସରିଗଲାଣି। ଦେଖିପାରୁଥିବେ, ଭାତ ବି ହେଇଯାଇଛି। ଚାଲନ୍ତୁ ଦହି ଭାତ କରିଦେବା। ଭାତ ପୁରା ପୁରା ଗରମ ଅଛି, ଜଷ୍ଟ ଗାଳିଛି। ଆପଣମାନେ ତ ଜାଣିଥିବେ, ଆମର ଏମିତି ହିଁ ଦହି ଭାତ ହୁଏ। ଆପଣଙ୍କର କେମିତି ଦହି ଭାତ ହୁଏ? କନ୍ନଡ଼ ଷ୍ଟାଇଲରେ ଆକ୍ଚୁଆଲି ଦହି ଭାତ ଅଲଗା ଟିକେ, ତାଙ୍କର କ୍ଷୀର ପକେଇକି କରନ୍ତି ଦହି ଭାତଟାକୁ। ପୂଜା କରିବା ପାଇଁ ରଖିଦେବା। ଏଥିରେ ଆକ୍ଚୁଆଲି ଅଛି ରୂପାର ସବୁ ବାସନ। ପୁଅର ଅନ୍ନପ୍ରାଶନ ବେଳକୁ ଘରୁ ସବୁ ଦେଇଥିଲେ ରୂପାର ବାସନ, ରୂପାର ପ୍ଲେଟ୍, ରୂପାର ଗିନା, ରୂପାର ଚାମଚ, ରୂପାର ଦୀପ ଆଉ ରୂପାର କ'ଣ ସେଇଟା ଗ୍ଲାସ୍ ସବୁ ଦେଇଥିଲେ।
ତ ସେଇଟା ମୋତେ ପୂଜା ପର୍ବ ଟାଇମ୍ରେ ୟୁଜ୍ କରିବା ପାଇଁ ବହୁତ ଇଜି ହୁଏ। ତାକୁ ପେପର୍ ଗୁଡ଼ା ହେଇକି ରଖାହେଇଛି କି ନହେଲେ ସେଇଟା କଳା ପଡ଼ିଯାଏ, ଯଦି କଳା ନାହିଁ ତ ହଳଦିଆ ପଡ଼ିଯାଏ। ଦୀପ ଏଇଟା ଆଜି ଠାକୁରଙ୍କଠି ଲଗେଇଲି। ଏଥିରେ ଦହି ଭାତ ନେଇଯିବି। ଏଇଟା ଗ୍ଲାସଟା, ଏଇଟା ସ୍ପୁନଟା, ଏଇଟା ପ୍ଲେଟଟା। ଏଥିରେ ଏଇଟାକୁ ରଖିଦେବି। ଚାଲନ୍ତୁ ପୂଜା କରିବା। ଦେଖନ୍ତୁ, ମୋ ଭୋଗ ଥାଳି ରେଡ଼ି। ଚାଲନ୍ତୁ କରିବା ପୂଜା। 5:30 ହେଇଗଲା, 4ଟାରୁ ଉଠିକି ହେଇଗଲାଣି 5:30 ଏ ଭିତରେ। ଚାଲନ୍ତୁ ପୂଜା କରିବା, ବହି ପଢ଼ିବା। ଚାଲନ୍ତୁ ଗାଇଜ୍, ପୂଜା କରିବା। ପୂଜା ତ ସରିଗଲା, ଦେଖିଲେ, ଯାହା ମୋତେ ଜଣାଥିଲା ସେଇ ହିସାବରେ ପୂଜା। ବର୍ତ୍ତମାନ ବହି ପଢ଼ିବି। ବହି ପଢ଼ିବା ପାଇଁ ପୁରା ଘଣ୍ଟାଟା ଲାଗିବ। ବହି ପଢ଼ି ସାରିଲେ। ହେ ଗାଇସ୍, ଫାଇନାଲି ମୋର ସରିଗଲା ପୂଜା, ସରିଗଲା, ବହି ପଢ଼ା ସରିଗଲା। ଆକ୍ଚୁଆଲି ବହି ପଢ଼ିଲେ ହିଁ ବହୁତ ଶାନ୍ତି ଲାଗେ। ଶୁଣିବାଟା ତ ବହୁତ ଭଲ ଲାଗେ, ତା ସହିତ ନିଜେ ପଢ଼ିବାଟା ସେଇଟା ବହୁତ ବଢ଼ିଆ ଲାଗେ ମୋତେ ତ। ମାନେ ଟାଇମ୍ ଲାଗୁ ପଛେ, ଟିକେ ବଡ଼ ବହିଟା ଥାଏ, ବଟ୍ ଟାଇମ୍ ଲାଗୁ ପଛେ, ବଟ୍ ପଢ଼ିଲେ ସେଇଟା ଭଲ ଲାଗେ। ଯେଉଁମାନେ ପଢ଼ିଥିବେ ସେ ଜିନିଷଟା ଜାଣିଥିବେ। ତ ଏବେ ହେଇଯାଇଛି 7ଟା। ସବୁ କାମ ଅଲରେଡ଼ି ସରିଯାଇଛି। ବାପ ପୁଅ ଦୁଇ ଜଣ ଯାକ ଶୋଇଛନ୍ତି। ଉଠିଲେ ପୁଅକୁ ସ୍କୁଲ ଛାଡ଼ିବି, ତାକୁ ରେଡ଼ି କରିକି ଆଉ କ'ଣ, ସେମାନେ ଉଠିଲେ ଭୋଗ ଖାଇବେ ଯାହା ବି। ଆଉ ତ ପୂଜା ହେବ ବୋଲି ବି ଯେମିତି ଥିଲା ନା, ଯେଉଁ ମୂର୍ତ୍ତିକା ହେଇଥିଲା ଆଉ ଛୁତିକିଆ ବି ଗୋଟେ ହେଇଥିଲା। ଆକ୍ଚୁଆଲି ମାନେ ମୋର ଯାଆଙ୍କର ପୁଅ ହେଇଥିଲା। ତ ଆକ୍ଚୁଆଲି ଯେହେତୁ ଦେଠେଇ ଶାଶୁ ସେ ମାନେ ଡେଥ୍ ହେଇଥିଲା ତାଙ୍କର, ଯେହେତୁ ସେ ଘରର ବଡ଼, ତାଙ୍କ ହାଣ୍ଡିରେ ହିଁ ଯେଉଁ 11 ଡେଥ୍ରେ ହିଁ ସବୁଯାକ ଯାହା ବି ଥିଲା ରିଚୁଆଲ୍ ସବୁ ହେଇଗଲା। ତ ମୁଁ ଭାବିନଥିଲି ଯେ ପୂଜା ବି ହେବ ବୋଲି, ଗୁରୁବାର ପୂଜା। ମନ ଦୁଃଖ ଥିଲା ଯେ ନାଇଁ, ପୂଜା ହେଇପାରିବନି ବୋଲି ଏ ବର୍ଷ। ଫାଇନାଲି ହେଇଗଲା, କାହିଁକିନା ଆର ଗୁରୁବାର, ଫାଷ୍ଟ ପାଳି ଗୁରୁବାର ଆମର ପୂଜା ହେଇନଥିଲା, ଯେହେତୁ ଚାଲିଥିଲା ସେ ଯେଉଁ ରିଚୁଆଲ୍ସ ଡେଥ୍ ପରେ ଯାହା ବି ଥାଏ। ତ ଏବେ ଫାଇନାଲି ଆଜି ପୂଜା ହେଲା, ଘରେ ଟିକେ ଝୋଟି ପଡ଼ିଲା। ଆକ୍ଚୁଆଲି ବାହାର ଝୋଟିଟା ମାନେ ଶୁଖିନି, ଆଉ ପାଣି ମାନେ ପାଣି ମୁଁ ଯେଉଁ ଅଧିକା ଦେଇଦେଲି, ସେ ପୁରା ପାଣି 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 ହେଇଯାଇଥିଲା। ମୁଁ ଜାଣିନଥିଲି, ଆଉ ଅଧିକା ଟିକେ କରିଥିଲେ ହେଇଥାନ୍ତା। ତଥାପି ଗୋଟେ ଗିନା ପୁରା ଫୁଲ୍ କରିଥିଲି, ସେ ବି ପାଇଲେନି। ଆରଥରଠୁ ଅଧିକା କରିଦେବି। ଆଉ ଦେଖିଲେ ଗୁରୁବାର ପୂଜା। ଆଉ ଆଜି ତ ନର୍ମାଲ ସାତ୍ୱିକ ଖାଇବା ଯାହା ବି ହୁଏ ଆମର, କ'ଣ ଭାତ ଡାଲମା ଏମିତି ଯାହା ବି ପୂଜା ହେବ। କାହାର କେଉଁ ପାଳି ମୁଁ ଯେମିତି କହିଥିଲି କ'ଣ ପୂଜା ହୁଏ ଆମର, ଆଜି ତ ଦହିଭାତ ପୂଜା ହେଲା। ଆଉ ଯେଉଁମାନଙ୍କର ଦହିଭାତ ଆଜି ପୂଜା ହେଇଛି, ସେମାନେ ସବୁ କମେଣ୍ଟରେ ଲେଖିବେ କି ଆଜି ଆମର ବି ଦହିଭାତ ପୂଜା ହେଇଛି। ଆଉ ଯେଉଁମାନଙ୍କର କ୍ଷୀରି କାକରା କି ଆଉ କାହାର କେଉଁ ପାଳି ଥାଏ, ଚିତଉ ଚକୁଳି କି କ'ଣ ଏ ଟାଇପ୍ର ଥାଏ ନା, ତ ସେମାନେ କମେଣ୍ଟରେ କରିବେ, ଲେଖିବେ। ତ ଦେଖିଲେ, ଏଇଟା ମୁଁ ବୋଉ ଦେଇଥିଲା ଏ ଲୁଗାଟା। ମୋର ଧଳା ଲୁଗା ନଥିଲା, ଏ କଟନ୍ ଲୁଗାଟା ଦେଇଥିଲା। ତ ଗୁରୁବାର ପିନ୍ଧିବା ପାଇଁ ବହୁତ ଭଲ ଲାଗେ ଏଇଟା।
ତ ମୋତେ 6ଟା 6:30 ସୁଦ୍ଧା ପୂଜା ସରିଗଲେ ମୋତେ ବହୁତ ଖୁସି ଲାଗେ। ତ 6ଟା ପୂର୍ବରୁ ମୋ ପୂଜା ସରିଯାଇଥିଲା। ବହି ପଢ଼ାଟା ଗୋଟେ ଘଣ୍ଟା ଟାଇମ୍ ଲାଗେ, ଗୋଟେ ଘଣ୍ଟା ହିଁ ଲାଗିଥିଲା। ସବୁ କାମ ଦାମ ସାରିକି ଆସିକି ବସିଲି। ଦେଖିଲେ ବ୍ଲଗ୍ ଏଇଭଳିଆ ଥିଲା। ଗୋଟେ ଶାନ୍ତି ଲାଗୁଛି ଘର ପୁରା, ସକାଳୁ ସକାଳୁ ପୂଜା ହେଇଗଲେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ tata, bye bye, love you all, Jay Jagannath, Jay Mahalakshmi.